ବରୀ ଅଞ୍ଚଳ ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ବରୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଏବଂ ଏହାର ମୁଖପତ୍ର ବରୀଶ୍ରୀର 28ତମ ସଂଖ୍ୟାର ଅନାବରଣ ଉତ୍ସବ ବରୀ ବଜାର ନିକଟ ଗୋପବନ୍ଧୁ ରମାଦେବୀ ଆଶ୍ରମ ପରିସରରେ ସଭାପତି ଆଶୁତୋଷ ପରିଡ଼ାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯତୀନ୍ଦ୍ର ରାଉତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପ୍ରଶାନ୍ତ ସାହୁ, ରୁଦ୍ରପ୍ରସନ୍ନ ସାମଲ ଯୋଗ ଦେଇଥିଲେ। ଉତ୍ସବ ପ୍ରାରମ୍ଭରେ ଦିବଂଗତ କୃଷ୍ଣଚନ୍ଦ୍ର ଓଝା, କୈଳାସ ଚନ୍ଦ୍ର ଦାସ, ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଇଣ୍ଟରନେଟ୍ ଯୁଗରେ ସାହିତ୍ୟ ପତ୍ରିକାର ଚାହିଦା କମି ଯାଉଥିବା ବେଳେ କେବଳ ସାହିତ୍ୟ ହିଁ ସମାଜକୁ ଦିଗ୍ଦର୍ଶନ ଦେଇପାରେ ବୋଲି ଅତିଥିମାନେ କହିଥିଲେ। ଆଗାମୀ ଦିନରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ସାହିତ୍ୟ ଆଲୋଚନା ଚକ୍ର ଆୟୋଜନ କରାଗଲେ ଛାତ୍ରଛାତ୍ରୀମାନେ ସାହିତ୍ୟ ଅନୁରାଗୀ ହେବାରେ ସହାୟକ ହେବେ ବୋଲି କହିଥିଲେ। ସଂସଦର ସଂଗଠନ ସମ୍ପାଦକ କବି ସରୋଜ ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କବି ଅମୂଲ୍ୟ କୁମାର ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।